ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସୁଦଶା ବ୍ରତ ବିଷୟରେ ଜାଣିବା। ଏ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ଅଗଷ୍ଟ 15 ତାରିଖରେ ପଡ଼ୁଅଛି ଏବଂ ସେଇଦିନ ସ୍ୱାଧୀନତା ଦିବସ ମଧ୍ୟ ପଡ଼ୁଅଛି। ତ ଯେଉଁଟା ଏ ବର୍ଷ ମାନେ ସୁଦଶା ବ୍ରତ ଯେଉଁଟା ପଡ଼ୁଛି ଅଗଷ୍ଟ 15 ତାରିଖରେ, ତ ଧ୍ୟାନ ରଖନ୍ତୁ, ବହୁ ସମୟ ଯାଏଁକେ ରହୁନାହିଁ। ଯେହେତୁ ବୁଧବାର ଦିନଠାରୁ ଦଶମୀ ତିଥି ଆରମ୍ଭ ହୋଇଯାଉଛି, ତ ଗୁରୁବାର ଦିନ ଦଶମୀ ତିଥି ଖୁବ୍ କମ୍ ସମୟ ପାଇଁ ରହୁଛି। ତାର ଶୁଭ ମୁହୂର୍ତ୍ତ, ଶୁଭ ବେଳାଟା କେବଳ 8ଟାରୁ 10ଟା 34 ପର୍ଯ୍ୟନ୍ତ ରହୁଛି। ତ ସମୟଟାକୁ ନିଶ୍ଚିନ୍ତ ଭାବରେ ମନେ ରଖିବେ, କାହିଁକି ନା ଆପଣ ଯେଉଁ ବ୍ରତ ପୂଜା କରିବେ, 10:30 ପୂର୍ବରୁ ବ୍ରତ ପୂଜାଟି ସାରିଦେବେ। ବୁଝିହେଲା? ସକାଳୁ ଧୂପରେ ଆପଣ କିଛି ନହେଲେ ବି ଗୁଡ଼, ଛେନା, କଦଳୀ, ନଡ଼ିଆ ସବୁକୁ ଚକଟିକି 10ଟା ପୁର କରିକି, ମାନେ 10ଟା ଗୋଲ ଗୋଲ କରିକି ଲଡ଼ୁ ଭଳିଆ କରିକି ତାକୁ ରଖିକି ପୂଜା କରିପାରିବେ ଏବଂ 10 ପ୍ରକାର ଫଳ ବି ଆପଣ ଆଣିକି ପୂଜା କରିପାରିବେ। ଯଦି ଆପଣଙ୍କୁ 10 ପ୍ରକାର ଫଳ ନ ମିଳୁଛି, ତାହେଲେ ଆପଣ 10ଟା ଫଳ ମଧ୍ୟ ରଖିକି ପୂଜା କରିପାରିବେ। ଏତିକି କଥା କ୍ଲିଅର୍ ହେଇଗଲେ। ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ 10:30 ଭିତରେ ଯଦି ଆପଣଙ୍କୁ ପୂଜା ସାରିବାକୁ ପଡ଼ିବ, ମାନେ ବ୍ରତ ପୂଜାଟି ସାରିବାକୁ ପଡ଼ିବ, ତାହେଲେ ଆପଣ ମଣ୍ଡା ପିଠା କରିପାରିବେ କି ନାହିଁ? ସେମିତି କିଛି ବି ଅସୁବିଧା ନାହିଁ। ଦଶମୀ ତିଥି 10:30 ସୁଦ୍ଧା ସରିଲେ ମଧ୍ୟ, ଯେହେତୁ ଆପଣଙ୍କୁ ଦ୍ୱିପ୍ରହର ଭୋଗ ଆମେ ମଣ୍ଡା ପିଠା ମାଆଙ୍କୁ ଭୋଗ ଲଗେଇଥାଉ, ଭୋଗ ଆପଣ ଲଗେଇ ପାରିବେ। ମାନେ ଯେଉଁ 10ଟା ହେଉ, 11ଟା ହେଉ, 12ଟା ସୁଦ୍ଧା ଆପଣ ଯେମିତି ହେଲେ ବି ମଣ୍ଡା ପିଠା ଭୋଗ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଶୁଭ ମୁହୂର୍ତ୍ତ ରହୁଛି, ତ ବ୍ରତ ପୂଜାଟି କେବଳ ଆପଣ 10:30 ଭିତରେ ସାରିଦେବେ। ତ ଏବେ ଚାଲନ୍ତୁ ଜାଣିବା ନୂଆ ବ୍ରତୀ କରିବେ କି ନାହିଁ। ହଁ ଆଜ୍ଞା, ନୂଆ ବ୍ରତୀମାନେ ମଧ୍ୟ କରିପାରିବେ। ଅଗଷ୍ଟ 15 ତାରିଖ ଦିନ ଯେଉଁ ସୁଦଶା ବ୍ରତଟି ପଡ଼ୁଛି, ନୂଆ ବ୍ରତୀମାନେ ମଧ୍ୟ କରିପାରିବେ। କିନ୍ତୁ ଯେଉଁମାନେ ନୂଆ ବ୍ରତୀ ଆରମ୍ଭ କରିବେ, ଯେଉଁ ନୂଆ ବ୍ରତ, ସେମାନେ ଘରେ ଯଦି କରୁଛନ୍ତି, ତାହେଲେ ବ୍ରାହ୍ମଣକୁ ଡକେଇକି ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ନେଇ, ଆପଣ ଯେହେତୁ ନୂଆ ବସ୍ତ୍ର ପୂଜା କରିବେ, ନୂଆ ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି, ତ ସେମିତି କେବେ ବି ଖାଲିରେ ପୂଜା କରିବେନି। ବ୍ରାହ୍ମଣକୁ ଡକେଇକି ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ନେଇକି ଆପଣ ପ୍ରଥମ ବର୍ଷ ବ୍ରତ ପୂଜାଟି କରିବେ। ବୁଝିପାରିଲେ? ଯଦି ଘରେ କରୁଛନ୍ତି। ନାଇଁ ତ ଯଦି ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ତ ବ୍ରାହ୍ମଣ ଭାଇନା ଅଛନ୍ତି, ସେଠି ମଧ୍ୟ ଆପଣ ବ୍ରାହ୍ମଣ ଭାଇନାଙ୍କ ଦ୍ୱାରା ପୂଜା କରିପାରିବେ। ଏତିକି କଥା କ୍ଲିଅର ହେଇଗଲି। କିନ୍ତୁ ଘରେ ସେମିତି ଆମେ ଯେମିତି ପୂଜା କରିନେଉଛେ, ସେମିତି ପୂଜା କରିବେନି। ଯେହେତୁ ପ୍ରଥମ ବର୍ଷଟି ଆପଣ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି, ତ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ପୂଜା କରିବେ। ତ ଯେଉଁମାନେ ବାହାରେ ରହୁଛନ୍ତି, ଯାହା ପାଖରେ କେହି କେହି ଭଡ଼ା ଘରେ ବି ରହୁଛନ୍ତି, ତ ବହୁତ ଲୋକଙ୍କର ମନରେ ପ୍ରଶ୍ନ ଥାଏ ଯେ ଭଡ଼ା ଘରେ ରହୁଛୁ, ପୂଜା କରିବୁ କି ନାହିଁ, ବାପ ଘରେ ରହୁଛୁ, ପୂଜା କରିବୁ କି ନାହିଁ। ଯେଉଁଠି ବି ଥାଆନ୍ତୁ, ମାଆଙ୍କର ପୂଜା କେବେ ବି ବନ୍ଦ କରିବେନି। ସବୁଠି ଆପଣ ପୂଜା କରିପାରିବେ। ଯଦି ବି ଆପଣଙ୍କର ଗୋଟିଏ ରୁମ୍ ଅଛି, ତାହେଲେ ସେଠି ବି ଆପଣ ପୂଜା କରିପାରିବେ। ଭଡ଼ା ଘରେ ଥିଲେ ଭଡ଼ା ଘରେ ବି ପୂଜା କରିପାରିବେ। ଯଦି ଆପଣ ବାପ ଘରେ କିଛି ଅସୁବିଧା ରହିଛି, ଆପଣଙ୍କର ଦେହ ଅସୁସ୍ଥ ଅଛି କିମ୍ବା ଆପଣ ପଢ଼ାପଢ଼ି କରୁଛନ୍ତି, ବାପ ଘରେ ରହିଛନ୍ତି, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ। କିନ୍ତୁ ଆପଣଙ୍କ ଭୋଗଟି କେବଳ ଅଲଗା ଲଗେଇବେ, କାହିଁକି ନା ବାପ ଘରେ ଯେଉଁ ଭୋଗ ଲଗେଇଥିବେ ସେ ଭୋଗ ଆପଣ ଖାଇବେନି, ଆପଣ ଯେଉଁ ଭୋଗ ଲଗେଇଥିବେ ସେ ଭୋଗଟି ବାପଘର ଲୋକ ଖାଇବେନି। ବାସ୍, ଏତିକି ଆପଣଙ୍କୁ ଟିକେ ମାନିବାର ଅଛି। ନାଇଁ ତ ଆପଣ ଯଦି ଘରେ କରୁଛନ୍ତି, ଘରେ କରନ୍ତୁ କିମ୍ବା ମନ୍ଦିରରେ କରନ୍ତୁ, କିନ୍ତୁ ଆପଣ ଯେଉଁ ଭୋଗଟି ମାଆଙ୍କ ପାଖରେ ଲଗେଇଥିବେ, ସେ ଭୋଗ କେବଳ ଆପଣ ଖାଇବେ। ଆପଣଙ୍କର ଯଦି ପିଲା ଥାଆନ୍ତି, ତାହେଲେ ତାଙ୍କୁ ଦେଇପାରିବେ, କିନ୍ତୁ ଆପଣଙ୍କ ଭୋଗ ବାପଘର ଲୋକ ଖାଇବେନି କିମ୍ବା ବାପଘର ଲୋକ ଆପଣଙ୍କ, ମାନେ ବାପଘର ଭୋଗ ଯାହା କରିଥିବେ ଆପଣ ଖାଇବେନି। ଏତିକି କଥା ଟିକେ ଧ୍ୟାନ ରଖିବେ। ବୁଝିହେଲା? ତ ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପାଖରେ ଲାଗିଥିବା 10 ମେଞ୍ଚା ହଳଦୀକୁ କ'ଣ କରିବେ ଏବଂ କେତୋଟି ବ୍ରତ ପୂଜା କରିବେ ଏବଂ କେଉଁ ସମୟରେ, ମାନେ ପୂଜାର କେଉଁ ସମୟରେ ଗଣ୍ଠି ପକାଇବେ। କାହିଁକିନା ଏ କୋଶ୍ଚିନ୍ ବହୁତ ଆସେ, ତ ବୁଝିପାରନ୍ତିନି ଯେ କେଉଁ ସମୟରେ ଗଣ୍ଠି ପଡ଼ିବ ବୋଲି। ଏବଂ ତା ସହିତ ଘର ଦ୍ୱାର ଯେଉଁ ପୋଛା ହେଉଛି, ତ ଗୁରୁବାର ଦିନ ଘର ପୋଛିଲେ ଚଳିବ କି ନାହିଁ, ଏ କୋଶ୍ଚିନ୍ ମଧ୍ୟ ଆସେ। ତ ବୁଧବାର ଦିନ ବହୁତ ଲୋକ ଘର ଦ୍ୱାର ପୋଛି ଦେଇଥାନ୍ତି, କାହିଁକିନା ଗୁରୁବାରକୁ ବହୁତ କାମ ଯେହେତୁ ରହିଥାଏ, ତେଣୁ ବୁଧବାର ଦିନକୁ ଘର ପୋଛିବା ସହିତ ମାଆଙ୍କ ପୂଜାରେ ଯେକୌଣସି ସାମଗ୍ରୀ ଲାଗିବା କଥା, ସବୁ ଜିନିଷ ବୁଧବାର ଦିନଠୁ ହିଁ ଯୋଗାଡ଼ କରିବାକୁ ପଡ଼ିଥାଏ, ମାନେ କରିଦେଇଥାନ୍ତି। ଯେମିତିକି ବେଲପତ୍ର, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ମାଆଙ୍କ ପାଇଁ ଫଳମୂଳ ଏବଂ ମାଆଙ୍କ ପାଇଁ ବସ୍ତ୍ର, ମାଆଙ୍କ ପାଇଁ ଓଢ଼ଣୀ, ମାଆଙ୍କ ପୂଜାରେ ଯାହା ଯାହା ବି ଲାଗିବା କଥା ସମସ୍ତ ଜିନିଷ ପୂର୍ବ ଦିନରୁ ହିଁ, ମାନେ ବୁଧବାର ଦିନଠାରୁ ହିଁ ସବୁ ଜିନିଷ ଯୋଗାଡ଼ କରିକି ରଖିଦେଇଥାନ୍ତି ଏବଂ ତାକୁ ଧୁଆଧୁଇ କରିକି ମଧ୍ୟ ରଖିଦେଇଥାନ୍ତି। ତ ଯାହାକୁ ସମୟ ନ ହେଉଛି କି ବୁଧବାର ଦିନ, ଧରନ୍ତୁ ବହୁତ ଲୋକ ମାନେ ବାହାରେ ଜବ୍ କରୁଛନ୍ତି, ତ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯାଏ, ବୁଧବାର ଦିନ ପୋଛି ପାରନ୍ତିନି, ତ ଗୁରୁବାର ଦିନ ପୋଛିଲେ କିଛି ଅସୁବିଧା ନାହିଁ। କିନ୍ତୁ ନିହାତି ରୂପେ ଚେଷ୍ଟା କରିବେ ସୂର୍ଯ୍ୟୋଦୟ ପୂର୍ବରୁ ଘରଦ୍ୱାର ପୋଛା ହେବା ଦରକାର। ଯେମିତିକି ଆପଣ ଯଦି 3ଟା ରାତିରୁ ଉଠି ଯାଉଛନ୍ତି, ତାହେଲେ ନିହାତି ରୂପେ ଆପଣ ଘଣ୍ଟାଟେ ଭିତରେ ଆପଣଙ୍କର ପୋଛା ସରିଯିବ ଘରଦ୍ୱାର। ତ 4ଟା ପୂର୍ବରୁ ଆପଣ, 4ଟା ସୁଦ୍ଧା ପୋଛା ସରିଗଲା, ତ ସେତେବେଳକୁ ତ ସୂର୍ଯ୍ୟୋଦୟ ହେଇନଥିବେ, ତ ଆପଣଙ୍କର କାମ ଆରାମସେ ସରିଯିବ। ନାଇଁ ତ ବହୁତ ଲୋକ ବୁଧବାର ଦିନଠୁ ଘର ପୋଛି ଦିଅନ୍ତି। ଏତିକି କଥା କ୍ଲିଅର୍ ହେଇଗଲେ। ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପାଖରେ 10 ମେଞ୍ଚା ହଳଦୀ ଯେଉଁ ପୂଜା ହେଇଥାଏ ତାକୁ କ'ଣ କରିବେ ଏବଂ କେତୋଟି ବ୍ରତ ପୂଜା କରିବେ? ମାଆଙ୍କ ପାଖରେ ଯେଉଁ 10 ମେଞ୍ଚ ହଳଦୀ ଲାଗିଥାଏ, ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ। କାହିଁକିନା ମାଆଙ୍କ ପାଖରେ ହଳଦୀ ଯେଉଁ ଲାଗେ, ତାକୁ ତ ଦେହରେ ମୁଣ୍ଡରେ ଆମେ ଲଗେଇଲେ ବାଥରୁମ୍ରେ ପଡ଼ିବ, ତଳେ ପଡ଼ିବ, ତାକୁ ଆମେ ପାଦରେ ଚକଟି ଦେବା, ତ ନିଶ୍ଚିନ୍ତ ରୂପେ ଏଇଟା ଟିକେ ଭଲ ଲାଗିବନି। ତେଣୁକରି ଆପଣ ତାକୁ ପାଣିରେ ବିସର୍ଜନ କରିଦେବେ। ବୁଝିପାରିଲେ? ବାକି ରହିଲା ମାଆଙ୍କ ପାଖରେ କେତୋଟି ବ୍ରତ ପୂଜା କରିବା। ଆପଣଙ୍କ ଇଚ୍ଛା, ଆପଣ ଯେତୋଟି ବ୍ରତ ପୂଜା କରିପାରିବେ। କାହିଁକିନା ସୁଦଶା ବ୍ରତ ପ୍ରତିବର୍ଷ ପଡ଼େ ନାହିଁ। ତେଣୁକରି ବ୍ରତ ଏଇଥିପାଇଁ ଗୋଟେରୁ ତିନିଟା ହେଉ, ପାଞ୍ଚଟା ହେଉ, ସାତଟା ହେଉ, ଏଇଥିପାଇଁ ପୂଜା କରି ରଖିଥାନ୍ତି, ଯେତେବେଳେ ଆମର ଛୁତକ ହେଲା କି ମୃତକ ହେଲା କିମ୍ବା ବ୍ରତ କୌଣସି ପୁରୁଣା ହେଲା ପରେ ଛିଡ଼ିଗଲା, ତ ସେଇ ସମୟରେ ଆମେ ପୂଜା କରି ରଖିଥିବା ବ୍ରତକୁ ପିନ୍ଧିପାରିବା। ବୁଝିପାରିଲେ? ତ ସେଥିପାଇଁ ଗୋଟେ ନୁହେଁ, ପ୍ରାୟ ଲୋକ ଦୁଇଟା, ତିନିଟା, ପାଞ୍ଚଟା ଏମିତି ପୂଜା କରିକି ରଖିଦେଇଥାନ୍ତି। ତ ଏଇସବୁ ଅସୁବିଧା ସମୟରେ ଆମର କାମରେ ଆସିଥାଏ। ତ ଗଣ୍ଠି ଯେଉଁ ପକାଇବା କଥା କହୁଛି, ତ ସବୁବେଳେ ମନେ ରଖିବେ, ଯେତେବେଳେ ମାଆଙ୍କ ପାଖରେ ଆପଣ ସବୁ ଯୋଗାଡ଼ କରି ରଖିଥିବେ, କାହିଁକିନା ମୁଁ ଆପଣଙ୍କୁ ଯେମିତି କହିଲି, ବୁଧବାର ଦିନଠୁ ଆମେ ସବୁ ସାମଗ୍ରୀ ରଖିଦେଇଥାଉ। ତ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଝୋଟି ଚିତା ଆପଣ ବାହାରେ ପୂର୍ବ ଦିନରୁ ପକାଇଥିବେ, ନାଇଁ ତ ଆପଣ ଚାହିଁଲେ ସଜ ଝୋଟି ପକାଇ ପାରିବେ, କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ସମୟ ଉପରେ ନିର୍ଭର କରୁଛି। କିନ୍ତୁ ଆପଣ ଯଦି ବି ବାହାରେ ମାନେ ରାତିରୁ ପକାଇ ଦେଉଛନ୍ତି, କିନ୍ତୁ ମାଆଙ୍କ ପାଖରେ ଯେଉଁ ଝୋଟିଟି ପଡ଼ିବ, ସେଇଟାକୁ ସଜ ଝୋଟି ପକାଇବେ। ଯେମିତିକି ଆପଣ ରାତିରେ ଶୋଇଲା ପୂର୍ବରୁ ମାଆଙ୍କ ପାଇଁ ମାନେ ଲୁଗାପଟା ବଦଳିକି ମାଆଙ୍କ ପାଇଁ କିଛି ଚାଉଳ ଭିଜେଇକି ରଖିଦେଇଥିବେ, ନାଇଁ ତ ସନ୍ଧ୍ୟା ଧୂପ ଯେତେବେଳେ ଦେଉଛନ୍ତି ସେତେବେଳେ ମଧ୍ୟ ଆପଣ ଚାଉଳ ଭିଜେଇକି ରଖିଦେଇଥିବେ। ତ ମାଆଙ୍କର ଯେଉଁ ସ୍ଥାନଟାରେ ଆପଣ ପୂଜା କରିବେ, ସେଇ ସ୍ଥାନଟିକୁ ଟିକେ ଗଙ୍ଗା ଜଳ ପକାଇକି ଆଉ ଟିକେ ସକାଳୁ ପୋଛିଦେବେ ଏବଂ ସେଇ ସ୍ଥାନରେ ସେଇ ଯେଉଁ ଚାଉଳଟି ଭିଜେଇକି ରଖିଥିବେ, ତାକୁ ବାଟିକି ଆପଣ ସଜ ଝୋଟି ପକାଇଦେବେ, ଚିତା ପକାଇଦେବେ, ପଦ୍ମ ଫୁଲ ପକାଇଦେବେ। ସେଇ ଜାଗାଟିରେ ଆପଣ ଖଟୁଲି ହେଉ କିମ୍ବା ପିଢ଼ା, ଯାହା ବି ଆପଣ ଯେଉଁଥିରେ ମାଆଙ୍କୁ ସ୍ଥାପନା କରୁଥିବେ, ମାଆଙ୍କୁ ବିରାଜମାନ କରୁଥିବେ, ତ ସେଇ ଖଟୁଲି ପକାଇକି ତାପରେ ଗୋଟେ ଆସନ ପାରିଦେବେ, କିଛି ଫୁଲ ବିଛେଇ ଦେବେ। ତାପରେ ମାଆଙ୍କୁ ଏପଟେ ସ୍ନାନ କରେଇଦେବେ। ଯେମିତିକି ବାସ ଜଳ ହେଲା, ହଳଦୀ ପାଣି ହେଲା, ପଞ୍ଚମୃତ ହେଲା, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ମାଆଙ୍କୁ ସେଥିରେ ସ୍ନାନ କରେଇ ଦେଇକି ମାଆଙ୍କୁ ଭଲରେ ପୋଛାପୋଛି କରେଇକି ମାଆଙ୍କୁ ଇତର ଲଗେଇଦେବେ, ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବେ, ସିନ୍ଦୁର ଚନ୍ଦନ ମାଆଙ୍କୁ ଅର୍ପଣ କରିକି ମାଆଙ୍କୁ ସୁସଜ୍ଜିତ କରିକି ବାସ୍ ଖଟୁଲିରେ ଆପଣ ତାଙ୍କୁ ବସେଇଦେଲେ। ବୁଝିପାରିଲେ? ତାପରେ ମାଆଙ୍କ ପାଖରେ ଦୁବ, ବରକୋଳି ପତ୍ର, ଆପଣ ଗୁଆ ରଖିଥିବେ, ଗୁଆ ବି ରଖିପାରିବେ। ତାପରେ ବେଲପତ୍ର ନିଶ୍ଚିନ୍ତ ଭାବରେ ଦେବେ। ବେଲପତ୍ର ମାଆଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ, ତ ବେଲପତ୍ର ନିଶ୍ଚିନ୍ତ ଭାବରେ ଅର୍ପଣ କରିବେ। ତ ମାଆଙ୍କୁ ଓଢ଼ଣୀ ମାନେ ଓଢ଼ଣୀ ଘୋଡ଼େଇ ଦେଇକି ମାଆଙ୍କୁ ବସେଇ ଦେବେ, ସୁନ୍ଦର ଭାବରେ ସଜେଇ ଦେଇକି ବସେଇ ଦେବେ। ଆପଣ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ଏତିକି କଥା କ୍ଲିଅର୍ ହେଇଗଲେ। ଆଉ ଗୋଟେ କଥା ଆପଣଙ୍କୁ ଏଇଠି କହିଦେଉଛି, ମାଆଙ୍କୁ ବ୍ୟବହାର କରାଯାଇଥିବା ଓଢ଼ଣୀ ଆପଣ ଦେଇପାରିବେ କି ନାହିଁ? ଯଦି ଆପଣ ପୂର୍ବ ସୁଦଶା ବ୍ରତରେ ଆପଣ ଓଢ଼ଣୀ ଗୋଟେ ମାଆଙ୍କୁ ଯେମିତି ହେଲେ ବି ସେତେବେଳେ ବି ବସେଇଥିବେ, ତ ସେମିତି କିଛି ଆପଣଙ୍କୁ ବାଧ୍ୟତାମୂଳକ ନୁହେଁ ଯେ ସେଇ ସୁଦଶା ବ୍ରତରେ ଆପଣ ଓଢ଼ଣୀ ମାଆଙ୍କୁ ଘୋଡ଼େଇ ଦେଇଛନ୍ତି, ତ ଏ ସୁଦଶା ବ୍ରତରେ ଆପଣଙ୍କୁ ଗୋଟେ ନୂଆ ଓଢ଼ଣୀ ଆଣିବାକୁ ପଡ଼ିବ, ସେମିତି କିଛି ବି ନାହିଁ। ଆପଣ ସେ ମାନେ ପୂର୍ବ ସୁଦଶା ବ୍ରତରେ ମାଆଙ୍କ ପାଇଁ ଯେଉଁ ଓଢ଼ଣୀଟି ବ୍ୟବହାର କରିଥିଲେ, ସେଇ ଓଢ଼ଣୀ ଏ ସୁଦଶା ବ୍ରତରେ ମଧ୍ୟ ମାଆଙ୍କୁ ଆପଣ ଅର୍ପଣ କରିପାରିବେ, କିଛି ବି ଅସୁବିଧା ନାହିଁ। ସେମିତି ମନରେ କିଛି ଭାବିବେନି, ଆପଣଙ୍କ ଯେତେବେଳେ ପୂଜା କରିବେ ମାଆଙ୍କୁ ନୂଆ ବସ୍ତ୍ର ଦେବେ, ନୂଆ ଓଢ଼ଣୀ ଦେବେ, ସେମିତି ଭାବିବେନି। ଆପଣ ସେଇ ବସ୍ତ୍ର ସେଇ ଓଢ଼ଣୀ ମଧ୍ୟ ଦେଇପାରିବେ, କିନ୍ତୁ ଆପଣ ତାକୁ ସଫା କରିକି ରଖିଥିବେ। ଯଦି ନ ସଫା ହେଇଥିବ ତାହେଲେ ଆପଣ ମାନେ ଦେବା ପାଇଁ ମୁଁ ନିହାତି ରୂପେ ମନା କରିବି। ଯେହେତୁ ଆପଣ ସଫା କରିକି ତାକୁ ରଖିଦେଇଥିବେ, ତ ସେଇ ଓଢ଼ଣୀ ଆପଣ ମାଆଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରିବେ। ତାପରେ ମାଆଙ୍କ ପାଖରେ ଆପଣ କଳସ ସ୍ଥାପନ କରିବେ, ଧୂପ ଦୀପ ଆପଣ ଯେମିତି ଭାଗରେ ଯେମିତି ନୀତିଦିନିଆ ପୂଜା କରୁଛନ୍ତି ସେଇଭଳି ଭାବରେ ପୂଜା କରିବେ। ବାସ୍ ମାଆଙ୍କ ପାଖରେ ଫଳ ଯେଉଁ ଭୋଗ ଲଗେଇବେ କିମ୍ବା କହିଥିଲି ପୂର୍ବରୁ କ୍ଷୀର, ଗୁଡ଼, ଛେନା, କଦଳୀ, ୟାକୁ ଚକଟିକି ଭୋଗ ଲଗେଇକି ମାନେ ସବୁ ଆଣିକି ସଜେଇକି ରଖିଦେବେ। ବୁଝିପାରିଲେ? କଦଳୀ ପତ୍ର ଆଣିବେ, କଦଳୀ ପତ୍ର ସବୁ ସଜେଇକି ରଖିଥିବେ ଏବଂ ମନେ ରଖିବେ ଯେଉଁ କଳସ ସ୍ଥାପନା କରିବେ, କଳସ ପାଖରେ ମଧ୍ୟ ଗୋଟେ ଦୀପ ଲଗେଇବେ, ତା ସହିତ କିଛି ଭୋଗ ମଧ୍ୟ କଳସଙ୍କ ପାଖରେ ଆପଣ ଭୋଗ ଲଗେଇବେ। କାହିଁକି ନା ଯେହେତୁ କଳସକୁ ବସେଇଲା ମାନେ ଆମେ ପଞ୍ଚଦେବତାଙ୍କୁ ଆହ୍ୱାନ କରିଥାଉ, ତ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ କିଛି ଭୋଗ ଅର୍ପଣ କରିଥାଉ। ଆପଣ ଚାହିଁଲେ ଗୋଟା ଫଳ ମଧ୍ୟ ଅର୍ପଣ କରିପାରିବେ, ଆପଣ ଚାହିଁଲେ ଏଇ ଯେଉଁ କ୍ଷୀର ଗୁଡ଼ ମାନେ ଯେଉଁ ସରି ନଡ଼ିଆ କଦଳୀ ଗୁଡ଼ ଚକଟିଥିବେ ତାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ତ ବୁଝିପାରିଲେ? ତାପରେ ମାଆଙ୍କୁ ଯେତେବେଳେ ବହି ଆପଣ ପଢ଼ିବେ, ଭୋଗ ପାଣି ଛଡ଼େଇଲା ପରେ ବହି ପଢ଼ିବେନି, ବୁଝିପାରିଲେ ନା? ତ ଆପଣ ଭୋଗ ଦୀପ ଧୂପ ସବୁ ଲଗେଇ ସାରିଲା ପରେ ସବୁ ରଖିଦେବେ। ସେଇଠି ଆପଣ ଆସନଟିଏ ପକେଇକି ମାଆଙ୍କ ପାଖରେ ବହି ମାନେ ଯେଉଁ ଅଛି ଆମର ଲକ୍ଷ୍ମୀ ପୁରାଣ ଅଛି, ସରି ସୁଦଶା ବ୍ରତ, ଯେହେତୁ ସୁଦଶା ବ୍ରତ ଏଇଟା, ତ ଲକ୍ଷ୍ମୀ ପୁରାଣ ପଢ଼ିବେନି, ସୁଦଶା ବ୍ରତ ବହି ଅଛି, ସୁଦଶା ବ୍ରତ ବହି ପଢ଼ିବେ, ଲକ୍ଷ୍ମୀଙ୍କ ସ୍ତୁତି ପଢ଼ିପାରିବେ, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ। କିନ୍ତୁ ସୁଦଶା ବ୍ରତ ବହି ଯେଉଁ ପଢ଼ିବେ ସେଥିରେ ମାଆଙ୍କର 10ଟି ନାମ ଲେଖା ଅଛି। ତ ସୁଦଶା ବ୍ରତ ବହି ପଢ଼ିବାରେ ଯେତେବେଳେ ମାନେ ମାଆଙ୍କର ନାମ ଆସିବ, ସେ ଗୋଟିଏ ନାମ ପଢ଼ୁଥିବେ, ଗୋଟିଏ ଗଣ୍ଠି ପକାଇବେ, ପୁଣି ଆଉ ଗୋଟିଏ ନାମ ପଢ଼ିବେ, ଆଉ ଗୋଟିଏ ଗଣ୍ଠି ପକାଇବେ। ଏବଂ ମନେ ରଖିବେ ସେଇ ଗଣ୍ଠି ଭିତରେ ଆପଣ ଫୁଲ ଏବଂ ଦୁବ ବରକୋଳି ପତ୍ର ମଧ୍ୟ ଦେବେ, ବୁଝିହେଲା? ତ ସେଇଭଳି ଭାବରେ ଆପଣ 10ଟି ନାମ ପଢ଼ିବେ, 10ଟି ଗଣ୍ଠି ମଧ୍ୟ ପକାଇଦେଲେ।
ସେଇ ବ୍ରତଟିକୁ ଆପଣ ମାଆଙ୍କ ପାଖରେ ବି ରଖିଦେବେ। ସେ ଯେଉଁ ଭୋଗ ଫୋଗ ରଖିଥିବେ ମାଆଙ୍କ ପାଖରେ, ଯେଉଁ ଖଟୁଲିରେ ଆପଣ ରଖିଥିବେ ଦୁବ ବରକୋଳି ପତ୍ର, ସେଇଠି ଆପଣ ବ୍ରତ ମଧ୍ୟ ରଖିବେ। ତ ବହି ପଢ଼ା ଆପଣଙ୍କର ସରିଗଲା। ବହି ପଢ଼ା ସରିଲା ପରେ ଆପଣ ଭୋଗ ପାଣି ଛଡ଼େଇ ଦେଲେ, ବୁଝିହେଲେ? ଭୋଗ ପାଣି ଛଡ଼େଇ ଦେଲେ। ତାପରେ ସଭା ଶେଷରେ ଆପଣ କର୍ପୂର ଆଳତି କରିବେ। ଧୂପ ଦୀପ ଆପଣ ଅର୍ପଣ କରିଦେଲେ, ଭୋଗ ଅର୍ପଣ କରିଦେଲେ, ସଭା ଶେଷକୁ ଆପଣ କର୍ପୂର ଆଳତି ନିହାତି ରୂପେ କରିବେ, ବୁଝିପାରିଲେ? କର୍ପୂର ଆଳତି କରିବେ। ତାପରେ ସବୁଠୁ ବଡ଼ କଥା ହେଲା, ଆପଣ କ୍ଷମା ପ୍ରାର୍ଥନା କରିବେ। ପୂଜା ଶେଷ ହେବା ପରେ ନିଶ୍ଚିନ୍ତ ଭାବରେ କର୍ପୂର ଆଳତି ଯେତେବେଳେ କରିବେ, ତାପରେ ନିଶ୍ଚିନ୍ତ ଭାବରେ କ୍ଷମା ପ୍ରାର୍ଥନା କରିନେବେ। କାହିଁକି ନା ଆମେ ଯେତେ ମାନେ ଚେଷ୍ଟା କରିବା ଠିକ୍ରେ ଠିକ୍ ବିଧିବିଧାନରେ ପୂଜା କରିବା ପାଇଁ, ହୁଏତ କୌଣସି ମାନେ ଜଣା ହାତରେ ହେଉ, ଅଜାଣତରେ ହେଉ, ଆମ ଦ୍ୱାରା ଯେତେ ବି କିଛି ଭୁଲ ଭଟକା ରହିଗଲା, ତ ଆମେ କ୍ଷମା ପ୍ରାର୍ଥନା ମାଗି ନେବା ନିହାତି ରୂପେ ଆମର ଉଚିତ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି, କ୍ଷମା ପ୍ରାର୍ଥନା କରିନେବେ। ତାପରେ ମାଆଙ୍କୁ ପ୍ରଣାମ କରିବେ ଏବଂ ଯେଉଁ ବ୍ରତଟି ଆପଣ ପୂଜା କରିଥିବେ, ସେ ବ୍ରତଟିକୁ ଆଣିକି ଆପଣଙ୍କର ବାମ ହାତରେ ପିନ୍ଧୁଥିବେ କିମ୍ବା ଡାହାଣ ହାତରେ ପିନ୍ଧୁଥିବେ। କାହିଁକିନା ଯେମିତିକି ବ୍ରାହ୍ମଣମାନେ ବାମ ହାତରେ ପିନ୍ଧନ୍ତି ଏବଂ ଆମେ ଖଣ୍ଡାୟତ ମାନେ ଡାହାଣ ହାତରେ ପିନ୍ଧିଥାଉ। ତ ଯେଉଁ ହାତରେ ଆପଣଙ୍କର ଥିବ, ସେଇ ହାତରେ ଆପଣ ଆଣିକି ପିନ୍ଧିଦେବେ। ଦୁବ ବରକୋଳି ପତ୍ର ସହ ଫୁଲ ଦେଇକି ଆପଣ ବ୍ରତଟିକୁ ପିନ୍ଧି ନେବେ, ବୁଝିହେଲା? ତ ମାଆଙ୍କୁ ଟିକେ କବାଟ ଆଉଜେଇ ଦେବେ। ଭୋଗ କିଛି ସମୟ ମାଆଙ୍କୁ ଅର୍ପଣ କରିସାରିଲା ପରେ, ମାନେ କିଛି ସମୟ ଠାକୁର ଘରେ ରଖିସାରିଲା ପରେ, ତାପରେ 5-10 ମିନିଟ୍, ବେଶୀ ସମୟ ଭୋଗ ରଖିବେନି କେବେ ବି। ପ୍ରତ୍ୟେକ ଦିନର ପୂଜା ହେଉ କିମ୍ବା କୌଣସି ଅକେଜନାଲି ପୂଜା ହେଉ, କେବେ ବି ମନେ ରଖିବେ, 5 ମିନିଟ୍ କିମ୍ବା 7 ମିନିଟ୍ ଭୋଗ ରଖିବେ। ବେଶୀ ସମୟ ଭୋଗ ରୁହେନି ଠାକୁର ଘରେ, ବୁଝିପାରିଲେ ନା? ତାପରେ ଭୋଗ ଆପଣ ଉଠେଇ ଆଣିବେ। ଆପଣଙ୍କର ପରିବାର ସଦସ୍ୟ ଯେଉଁମାନେ ବଡ଼ ଅଛନ୍ତି ଘରେ, ଗୁରୁ ମାନେ ଗୁରୁ ଗୁରୁଜନ ଅଛନ୍ତି, ସେମାନଙ୍କୁ ଭୋଗ ଦେବେ। ତାପରେ ଆପଣ ନିଜେ ଭୋଗ ପାଇବେ। ବହୁତ ଲୋକ ଥାଆନ୍ତି ଯାହାକୁ ସମୟ ନଥାଏ, ଯିଏକି ଯେମିତିକି ବହୁତ ଲୋକ ଜବ୍ କରୁଛନ୍ତି, ତ ଏତେ ସମୟ ରଖିକି ତ ପୂଜା କରିପାରିବେନି, ସେମାନେ ମନ୍ଦିରରେ ପୂଜା କରିନିଅନ୍ତି। ତ ସେମିତି କିଛି ଅସୁବିଧା ନାହିଁ, ମନ୍ଦିରରେ ଆପଣ ପୂଜା କରନ୍ତୁ, ଘରେ ପୂଜା କରନ୍ତୁ। ମାଆଙ୍କୁ ପୂଜା କରିବା କଥା, ହୃଦୟରେ ବିଶ୍ୱାସ ରହିବା ଦରକାର, ଭକ୍ତି ରହିବା ଦରକାର, ସେତିକି ହିଁ ବଡ଼ କଥା। ସେମିତି ନୁହେଁ ଯେ ଆମେ ଖାଲି ଘରେ ପୂଜା କରିବା ମାଆଙ୍କୁ, ସେମିତି ନୁହେଁ। ଯେଉଁମାନେ ମନ୍ଦିରରେ ବି ପୂଜା କରୁଛନ୍ତି, ସେମାନେ ନୀତି ପ୍ରତିଦିନ ମାଆଙ୍କୁ ଯେମିତି ସ୍ନାନ କରେଇକି, ମାନେ ଗୁରୁବାରକୁ ଗୁରୁବାର ଯେମିତି ସ୍ନାନ କରେଇକି ମାଆଙ୍କୁ ପୂଜା କରୁଛନ୍ତି, ସେଇଭଳି ତ ଘରେ ନିହାତି ରୂପେ ପୂଜା କରିବେ। ବାସ୍ ଏତିକି ଫରକ ରୁହେ, ଯେଉଁମାନେ ଘରେ ପୂଜା କରନ୍ତି ତାଙ୍କୁ ମଣ୍ଡା ପିଠା କରିବାକୁ ଯେମିତି ହେଲେ ଭୋଗ ଲଗେଇବାକୁ ପଡ଼ିଥାଏ। ଯେଉଁମାନେ ମନ୍ଦିରରେ ପୂଜା କରିଦିଅନ୍ତି, ସେମାନଙ୍କୁ ଆଉ ଘରେ ମଣ୍ଡା ପିଠା କରିବାକୁ ପଡ଼ିନଥାଏ। ଫରକଟା ହେଉଛି ଏତିକି। ତ ଯେଉଁମାନେ ସର୍ଭିସ୍ ହୋଲ୍ଡର, ସେମାନେ କେବେ ବି ଏତେ ସମୟ ଘରେ ରହିକି ମଣ୍ଡା ପିଠା କରିବେ? ଯଦି ଛୁଟି ନେଇଯାଇଥିବେ ତ ଭଲ କଥା, ଯଦି ଛୁଟି ନ ନେଇଥିବେ ତ ଏତେ ସମୟ ସେମାନେ କରିପାରିବେନି। ତ ସେମାନେ ମନ୍ଦିରରେ ପୂଜା କରିକି ବାସ୍ ପୂଜା ସାରିଦିଅନ୍ତି। ତ ଚେଷ୍ଟା କରନ୍ତୁ, ଯେଉଁଠି ବି ଆପଣ ପୂଜା କରନ୍ତୁ, ଘରେ ପୂଜା କରନ୍ତୁ କିମ୍ବା ମନ୍ଦିରରେ ପୂଜା କରନ୍ତୁ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ଶୁଭ ବେଳା 10ଟା 34 ପର୍ଯ୍ୟନ୍ତ ରହିଛି, ତ ନିଶ୍ଚିତ ଭାବରେ ଆପଣ 10:30 ଭିତରେ ପୂଜା ସାରିବାକୁ ଚେଷ୍ଟା କରିବେ। ବା ସମୟଟାକୁ ଟିକେ ଧ୍ୟାନରେ ରଖିବେ, କାହିଁକିନା ସମୟ ଗଡ଼ିଗଲା ପରେ ଯଦି ଆମେ ପୂଜା କରିବା, ତ ସେ ପୂଜାର କିଛି ବି ମୂଲ୍ୟ ନଥାଏ। ତେଣୁକରି 10:30 ଭିତରେ ଆପଣ ପୂଜା ସାରିଦେବେ, ବୁଝିହେଲେ? ତ ଯାହା ବି ବିଧିବିଧାନ ଥିଲା, ଯାହା ବି ମାନେ ସମୟ ବେଳା ଥିଲା, ସବୁ ଡିଟେଲ୍ସ କହିବାକୁ ତ ଚେଷ୍ଟା କରିଛି। ତାପରେ ବି ବହୁତ ସମୟ ଅଛି। ଆପଣମାନଙ୍କ ମନରେ ଯେତିକି କିଛି କୋଶ୍ଚିନ୍ ରହିଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।